ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହିଂସା ଉତ୍ତେଜନା ପରେ ୱାଶିଂଟନରେ କର୍ଫ୍ୟୁ। ଆମେରିକା ୱାଶିଂଟନରେ ହୋଇଛି ହିଂସାକାଣ୍ଡ। ହ୍ୱାଇଟ୍ ହାଉସ୍ ଏବଂ କ୍ୟାପିଟାଲ ବିଲ୍ଡିଂରେ ଟ୍ରମ୍ପ ସମର୍ଥକ ଜୋରଦାର ହଙ୍ଗାମା କରିଛନ୍ତି। ଏପରିକି ଟ୍ରମ୍ପ ସମର୍ଥକ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଛି ଧସ୍ତାଧସ୍ତି। ଗୁଳିମାଡ଼ରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହିଂସାକୁ ଦୃଷ୍ଟିରେ ରଖି ୱାଶିଂଟନ ଡିସିରେ ସନ୍ଧ୍ୟା 6ଟା ଯାଏ କର୍ଫ୍ୟୁ ଲାଗୁ କରାଯାଇଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ଥମୁନି ଉତ୍ତେଜନା। ଫଳାଫଳକୁ ମାନିବାକୁ ନାରାଜ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ସମର୍ଥକ। ଏପରିକି ବାରମ୍ବାର ଟ୍ୱିଟ୍ କରି ନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ କରୁଛନ୍ତି ଟ୍ରମ୍ପ। ୱାଶିଂଟନରେ ହିଂସା ପରେ ଟ୍ରମ୍ପଙ୍କ ଆକାଉଣ୍ଟକୁ ସାମୟିକ ବନ୍ଦ କରିଛି ଟ୍ୱିଟର ଏବଂ ଫେସବୁକ୍। ଏପଟେ ୱାଶିଂଟନରେ ହିଂସାକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟ୍ୱିଟ୍ କରି କହିଛନ୍ତି, ୱାଶିଂଟନ ଡିସିରେ ହୋଇଥିବା ହିଂସାକୁ ନେଇ ଚିନ୍ତିତ। କ୍ଷମତାର ସ୍ୱାଭାବିକ ଏବଂ ଶାନ୍ତିପୂର୍ଣ୍ଣ ହସ୍ତାନ୍ତରଣ ହେବା ଉଚିତ। ବିଶୃଙ୍ଖଳିତ ପ୍ରତିବାଦ ଦ୍ୱାରା ଗଣତାନ୍ତ୍ରିକ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବା ପାଇଁ ଦିଆଯିବା ଉଚିତ ନୁହେଁ।
I know you're hurt. We had an election that was stolen from us. It was a landslide election, and everyone knows it, especially the other side. But you have to go home now. We have to have peace. We have to have law and order. We have to respect our great people in law and order. We don't want anybody hurt. It's a very tough period of time. There's never been a time like this where
ସାରା ଦେଶରେ ଆସନ୍ତାକାଲି ହେବ କୋଭିଡ ଟୀକାକରଣର ଆଉଥରେ ଡ୍ରାଏ ରନ୍। ଏହାପରେ ଦେଶବ୍ୟାପୀ ଟୀକାକରଣ ହେବା ସମ୍ଭାବନା ରହିଛି। ଏହା ପୂର୍ବରୁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବୈଠକରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗଦେବେ। ବୈଠକରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କୋଭିଡ ଟୀକାକରଣ ନେଇ ହର୍ଷବର୍ଦ୍ଧନ ଆଲୋଚନା କରିବା ସମ୍ଭାବନା ରହିଛି। ଦିନ 12:30 ବେଳେ ଭର୍ଚୁଆଲରେ ଏହି ବୈଠକ ବସିବ। ଦେଶରେ ଆଉଥରେ ହେବ ଡ୍ରାଏ ରନ୍। ଆସନ୍ତାକାଲି ସାରା ଦେଶରେ କୋଭିଡ ଟୀକାକରଣର ଆଉଥରେ ଡ୍ରାଏ ରନ୍ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତମାସ 28 ଏବଂ 29 ତାରିଖରେ ଚାରିଟି ରାଜ୍ୟରେ ଡ୍ରାଏ ରନ୍ ସଫଳତାର ସହିତ ଶେଷ ହେବା ପରେ 2 ତାରିଖରେ ସାରା ଦେଶରେ ହୋଇଥିଲା ଡ୍ରାଏ ରନ୍, ଯେଉଁଠି ଟୀକାକରଣରେ ସମ୍ପୃକ୍ତ ହେବାକୁ ଯାଉଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ସମ୍ପୃକ୍ତି ଦେଖିବା ପାଇଁ ମିଳିଥିଲା। ତେବେ କାଲିର ଡ୍ରାଏ ରନ୍ରେ ମୁଖ୍ୟତଃ କୋୱିନ୍ ଆପ୍ଲିକେସନର ବ୍ୟବହାର ଏବଂ ଲଜିଷ୍ଟିକ୍ ଉପରେ ଗୁରୁତ୍ୱ ଦିଆଯିବ। 2 ତାରିଖରେ ସାରା ଦେଶରେ ଡ୍ରାଏ ରନ୍ ସରିବା ପରେ 3 ତାରିଖରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ପୁଣି ଅନୁମତିର 10 ଦିନ ଭିତରେ ଅର୍ଥାତ୍ 13ରୁ 14 ତାରିଖ ଭିତରେ ଟୀକାକରଣ ଆରମ୍ଭ ହୋଇଯିବ ବୋଲି ସଂକେତ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଅନ୍ୟ ଖବରକୁ ଆସିବା। ଓଡ଼ିଶା ଗସ୍ତରେ କେନ୍ଦ୍ର ଖଣି ଏବଂ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଆଜି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଏହା ସହିତ ନାଲକୋ ପ୍ରତିଷ୍ଠା ଦିବସରେ ଯୋଗଦେବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଯୋଶୀ କହିଛନ୍ତି, ଓଡ଼ିଶା ଏକ ମିନେରାଲ ଷ୍ଟେଟ୍। ମିନେରାଲ ସେକ୍ଟର ଅର୍ଥନୈତିକ କାରବାରରେ ଓଡ଼ିଶାର ବଡ଼ ରୋଲ୍ ରହିଛି। ଓଡ଼ିଶା ଯେକୌଣସି ଦାବି ରଖିଛି, ଆମେ ସେଥିରେ ସହଯୋଗ କରିଛୁ। ନିଲାମୀରେ ବହୁତ ଅଧିକ ବିଡ୍ ଯୋଗୁଁ ସମସ୍ୟା ଉପୁଜୁଥିଲା। ଓଏମ୍ସି ଦାବି ଅନୁସାରେ ସଂଶୋଧନ କରାଯାଇଛି, ଆଉ ଯାହା ସମସ୍ୟା ଅଛି ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ଓଡ଼ିଶା ସରକାର ଏବଂ କେନ୍ଦ୍ର ଅଧିକାଂଶ କାମ ମିଶିକି କରୁଛନ୍ତି, ଏକଥା ଯୋଶୀ ପ୍ରକାଶ କରିଛନ୍ତି।
उड़ीसा सरकार के साथ केंद्रीय सरकार कदम कदम मिला के काम कर रहे हैं। मैं आग्रह करता हूं, अभी जो कुछ भी हमने रिलीफ दिया है उसका यूज़ करते हुए तुरंत मिनरल प्रोडक्शन में, स्पेशली आयरन ओर के प्रोडक्शन में बढ़ावा दे, ये मैं आग्रह राज्य सरकार को करता हूं।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଠିପି ଖୋଲା ମଦ ଦୋକାନ ଖୋଲିବା ପାଇଁ ଅନୁମତି। ଲାଇସେନ୍ସ ପ୍ରାପ୍ତ ଅନସପ୍ ଖୋଲିବା ପାଇଁ ଅନୁମତି ମିଳିଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଏବଂ ବିୟର ପାର୍ଲରରେ ବସି ମଦ ପିଇପାରିବେ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଖୋଲିବ ନାହିଁ ଅନସପ୍। ଏହି ସମୟରେ କୋଭିଡ କଟକଣା କଡ଼ାକଡ଼ି ପାଳନ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟ ଖବରକୁ ଆସିବା। କଟକଣା କୋହଳ ପରେ ଲିଙ୍ଗରାଜ ଦର୍ଶନ ପାଇଁ ବଢ଼ିଲା ଭକ୍ତଙ୍କ ଭିଡ଼। ସକାଳୁ ସକାଳୁ ମନ୍ଦିର ଆଗରେ ଦେଖିବା ପାଇଁ ମିଳିଛି ଭକ୍ତଙ୍କ ଲାଇନ୍। ଗାଇଡଲାଇନ୍ ଅନୁସାରେ ଭକ୍ତ ମନ୍ଦିରରେ ପ୍ରବେଶ କରିଛନ୍ତି। ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ ପାଇଁ ଆଉ ଦରକାର ନାହିଁ କୋଭିଡ ଟେଷ୍ଟ।
ମନ୍ଦିରକୁ ପ୍ରବେଶ ପାଇଁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ନୁହେଁ। ସ୍କ୍ରିନିଂ କରି ସମସ୍ତଙ୍କୁ ଲିଙ୍ଗରାଜ ମନ୍ଦିରକୁ ଛଡ଼ାଯିବ। କୋଭିଡ ଲକ୍ଷଣ ଦେଖାଦେଲେ ଟେଷ୍ଟ କରାଯିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେହିଭଳି ଲିଙ୍ଗରାଜ ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ସହିତ କୋହଳ ହୋଇଛି କଟକଣା। ପୂର୍ବରୁ ସରକାରୀ କଟକଣା ଅନୁସାରେ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ 10 ବର୍ଷରୁ କମ୍ ପିଲା ମନ୍ଦିର ପ୍ରବେଶ ଉପରେ କଟକଣା ଥିଲା। ହେଲେ ଏବେ ବୟସ ସୀମା ଉପରୁ ପ୍ରତିବନ୍ଧକ ହଟାଇଛି ବିଏମ୍ସି। ଏଣିକି ସବୁ ବୟସର ଲୋକେ ଲିଙ୍ଗରାଜ ମନ୍ଦିର ପ୍ରବେଶ କରି ଦର୍ଶନ କରିପାରିବେ। ଡିସେମ୍ବର ଶେଷ ସପ୍ତାହରେ ସେବାୟତଙ୍କ ପରିବାର ପାଇଁ ମନ୍ଦିର ଖୋଲାଯାଇଥିଲା। ପରେ ଜାନୁଆରୀ 3ରୁ 5 ତାରିଖ ଯାଏଁ ରାଜଧାନୀବାସୀଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଥିଲା।
ସିଧାସଳଖ ଯଦି ଦେଖିବା ଯେ ଭକ୍ତ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି କିମ୍ବା ଯେଉଁମାନେ ଦର୍ଶନ କରିକି ଆସୁଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ପ୍ରକୃତ ଏତେ ଦୀର୍ଘ ଦିନ ମାର୍ଚ୍ଚ ପାଖାପାଖି 7-8 ମାସ ପରେ ହିଁ ସେମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ ଏବଂ କେତେ ଉତ୍କଣ୍ଠା ରହିଛି। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣ ଯାଉଛନ୍ତି, ମାର୍ଚ୍ଚ ମାସରେ ହିଁ ମନ୍ଦିର ବନ୍ଦ ଥିଲା, ବର୍ତ୍ତମାନ ଯାଉଛନ୍ତି ଦର୍ଶନ କରିବା ପାଇଁ, କେତେ ଆପଣଙ୍କ ଭିତରେ ଗୋଟେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠା ରହିଛି?
ନିଶ୍ଚୟ ଗୋଟେ ଆମେ ବହୁତ ଉତ୍କଣ୍ଠାର ଅପେକ୍ଷା କରିଥିଲୁ, ଯେମିତି ଖୋଲା ହେବ, ଠାକୁରଙ୍କ ଦର୍ଶନ ମିଳିବ, ସେଥିପାଇଁ ଆମେ ଯାଇଥିଲୁ।
ପୂର୍ବରୁ ଗୋଟେ ଯେତେବେଳେ ରହିଥିଲା ଯେ ବୟସ୍କ ଲୋକଙ୍କ ପାଇଁ ମଧ୍ୟ ଗୋଟେ କଟକଣା ଥିଲା ଏବଂ କୋଭିଡ ନେଗେଟିଭ ଉଠେଇ ଦିଆଯାଇଛି।
ସେଟା ଗୋଟେ ସେଟା ଆମର ପ୍ରକୃତରେ ବ୍ୟସ୍ତ ହେଇଯାଇଥିଲୁ। ମୋର ବୟସ ହେଉଛି 82 ଇୟର୍ସ, ସେଥିରେ ଯିବାଟା କଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ଆମେ ଛାଡ଼ୁଛନ୍ତି। ଏଇଟା ସବୁ ସରକାରଙ୍କର ଆରେଞ୍ଜମେଣ୍ଟ, ଠାକୁରଙ୍କ ଦୟା, ସର୍ବ ଉପରେ ଠାକୁରଙ୍କ ଦୟା।
ଆପଣ କଣ କହିବେ, ଆପଣ ପୁଅକୁ ନେଇକି ଯାଉଛନ୍ତି ଦର୍ଶନ କରିବା ପାଇଁ, କାରଣ ମାର୍ଚ୍ଚ ମାସରେ ମନ୍ଦିର ବନ୍ଦ ଥିଲା, କେତେ ଉତ୍କଣ୍ଠା ରହିଛି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କ ଭିତରେ?
ବହୁତ ଖୁସି ଲାଗୁଛି ଆଉ ଛାଡ଼ିଦେବାରୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି ଏବଂ କେତେ ଖୁସି ରହିଛି ଆପଣ ଦର୍ଶନ?
ଆମେ ସୋନପୁରରୁ ଆସୁଛୁ, ବହୁତ ଖୁସି ଲାଗୁଛି ଯିବା।
ଆପଣ ଯାଉଛନ୍ତି ବର୍ତ୍ତମାନ ଦର୍ଶନ କରିବା ପାଇଁ ମାର୍ଚ୍ଚ अच्छा, आप मार्च मास से जो मंदिर दर्शन के लिए वो रोक लगा था, मतलब अभी आप कितना जो प्रभु लिंगराज के दर्शन करने के लिए आपकी कितना उत्कंठा है?
बंगाल से, पश्चिम बंगाल से आया हम। बहुत आनंद हो रहा है, सरकार को धन्यवाद, मंदिर खोल दिया, हम सब दर्शन करने आया, दर्शन करेगा, ये हमारा मन का इच्छा है। धन्यवाद राज्य सरकार को, केंद्रीय गवर्नमेंट को।
ଭିଜିଲାନ୍ସ ଜାଲରେ ମାଲକାନଗିରି ଏନ୍ଆର୍ଏଚ୍ଏମ୍ ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର। 20,000 ଟଙ୍କା ଲାଞ୍ଚ ନେବା ବେଳେ ସୁଦୀପ କେସ୍ ଗିରଫ ହୋଇଛି। ବିଲ୍ ପାସ୍ କରିବା ପାଇଁ ଠିକାଦାର ନବଘନ ଖିଲୋଙ୍କଠାରୁ ସେ ଲାଞ୍ଚ ନେଉଥିଲେ। ମାଲକାନଗିରି ଜିଲ୍ଲାର ଏନ୍ଆର୍ଏଚ୍ଏମ୍ ସଂସ୍ଥାରେ କାର୍ଯ୍ୟରତ ଡିପିଏମ୍ ବିଭିନ୍ନ କାର୍ଯ୍ୟଗୁଡ଼ିକର ବିଲ୍ ଦେୟଗୁଡ଼ିକ ପାସ୍ କରିବା ପାଇଁ ନିଜ ସଂସ୍ଥାର ଜେଇଙ୍କୁ ବାରମ୍ବାର ଅର୍ଥ ମାଗିଥିଲେ। ଗତକାଲି ଏହି କାମର ବିଲ୍ କରିବା ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ଲାଞ୍ଚ ଦେବା ବେଳେ ମାଲକାନଗିରି ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ତାଙ୍କୁ ଗିରଫ କରିଛନ୍ତି। ସୁଦୀପ କହିଛନ୍ତି, ମୋର କୌଣସି ଭୁଲ ନାହିଁ, ମୋତେ ଜାଣିଶୁଣି ଫସାଇ ଦିଆଯାଇଛି। ଅନ୍ୟ ଖବରକୁ ଆସିବା। ଭେଜାଲ ହବ୍ କଟକରେ ପୁଣି ଏକ ନକଲି ସାମଗ୍ରୀ ପ୍ରସ୍ତୁତ କାରଖାନା ଠାବ। କଟକରେ ନକଲି ଚାପତି କାରଖାନା ଠାବ କରିଛି ପୋଲିସ। ବାଲିକୁଦା ମୁକାମେଶ୍ୱର ଅଞ୍ଚଳରୁ ଏହି ନକଲି ଚାପତି ଫ୍ୟାକ୍ଟ୍ରିକୁ ଠାବ କରିଛି ସଦର ଥାନା ପୋଲିସ। ଜବତ ହୋଇଛି 45 କ୍ୱିଣ୍ଟାଲରୁ ଅଧିକ ଚାପତି। ଟାଟା ଭଳି ଏକ ପ୍ରତିଷ୍ଠିତ କମ୍ପାନୀର ପ୍ୟାକେଟରେ ଭର୍ତ୍ତି କରାଯାଉଛି ନକଲି ଚାପତି। ନକଲି ଚାପତିରେ ମିଶାଯାଉଛି ଚାକୁଣ୍ଡା ପତ୍ର। 5 ବର୍ଷ ଧରି ଚାଲି ଆସୁଥିଲା ଏହି ନକଲି ଚାପତି କାରବାର। ନିଛାଟିଆ ସ୍ଥାନରେ ବେଧଡ଼କ ଏହି କାରବାର ଚଳାଉଥିଲେ ସୁରେଶ ବିଶ୍ୱାଳ। ଅପମିଶ୍ରଣ ପାଇଁ ଦରକାର ହେଉଥିବା ଚାକୁଣ୍ଡା ପତ୍ରର ଗୁଣ୍ଡ କୋଲକାତାରୁ କରୁଥିଲେ ଆମଦାନୀ। ସୁରେଶକୁ ଗିରଫ କରିବା ସହିତ ଅନ୍ୟ କେଉଁଠି ଏଭଳି ନକଲି କାରବାର ଚାଲୁଛି କି ନାହିଁ ତାର ଖୋଲତାଡ଼ ଚଳାଇଛି ପୋଲିସ। ନକଲି ସାମଗ୍ରୀ ପ୍ରସ୍ତୁତ ନେଇ ପ୍ରଶାସନ ବାରମ୍ବାର ବାରମ୍ବାର ତାଗିଦ ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ ପ୍ରସ୍ତୁତ କାରଖାନା ଠାବ ମଧ୍ୟ ହେଉଛି। 2 ମାସ ମଧ୍ୟରେ ନକଲି ତେଲ, ଘିଅ, ହଳଦୀ ଗୁଣ୍ଡ, ସସ୍ ଏପରିକି ସିନ୍ଥେଟିକ୍ ପନିର ମଧ୍ୟ ଜବତ ହୋଇସାରିଛି। ହେଲେ ତଥାପି ନକଲି କାରବାରରେ ରୋକ ଲାଗିପାରୁନି। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।
ବ୍ରେକ୍ ପରେ ସ୍ୱାଗତ। ପିଲାମାନେ ବେଳେବେଳେ ଏମିତି କିଛି କରିଦିଅନ୍ତି ଯାହା ବଡ଼ମାନେ କେବେ ବି ଚିନ୍ତା କରିନଥାନ୍ତି। ପିଲାଙ୍କ ବୁଦ୍ଧି, ମନୋବୃତ୍ତି ଏବଂ ଆଗ୍ରହ ଚଟାଣ ଭଳି ମଜବୁତ ଏବଂ ପାହାଡ଼ ଭଳି ଉଚ୍ଚ ହୋଇଥାଏ। ପିଲାଙ୍କର ଏହି ମନୋବଳକୁ ସମ୍ମାନ ଜଣାଇବା ପାଇଁ ନ୍ୟୁଜ୍ 18 ପ୍ରସ୍ତୁତ କରୁଛି ଟେଲିଭିଜନର ଏକ ନିଆରା କାର୍ଯ୍ୟକ୍ରମ ବାଇଜୁ ୟଙ୍ଗ ଜିନିୟସ୍। ବାଇଜୁ ୟଙ୍ଗ ଜିନିୟସରେ ଦେଶ ସେଇଭଳି ପିଲାଙ୍କୁ ଦେଖିବ ଯେଉଁମାନେ ଛୋଟ ସତ ହେଲେ ବିଚକ୍ଷଣ, ବୟସ କମ୍ ସତ ହେଲେ କାମ ବହୁତ ବଡ଼। ଗାଁ ହେଉ ବା ସହର ଅବା ମହାନଗରରେ ରହୁଥିବା ଏହି ପିଲାଏ ନିଜର ବୁଦ୍ଧି ଏବଂ ଅନ୍ଦାଜ ବଳରେ ସାରା ଦୁନିଆକୁ ତାଜୁବ କରିଦେବେ। 16 ଜାନୁଆରୀରୁ ଆମେ ଏହି ଖାସ୍ କାର୍ଯ୍ୟକ୍ରମ ଦେଖାଇବୁ। ହେଲେ ତା ପୂର୍ବରୁ ଆମେ ଆପଣଙ୍କ ସହିତ ଭେଟ କରାଇବୁ କିଛି ଚମତ୍କାରୀ ପିଲାଙ୍କ ସହିତ। ଭେଟନ୍ତୁ ମଧ୍ୟପ୍ରଦେଶ ମୁରେନାର ତାଇକୋଣ୍ଡୋ ଗାର୍ଲ ଆଦ୍ରିକା ଗୋଏଲକୁ। ବୟସ ମାତ୍ର 12 ବର୍ଷ, ହେଲେ ଏହି ବୟସରେ ସେ ଦେଖି ସାରିଲେଣି ସାରା ଦୁନିଆ। ରୋଷେଇ ଘରେ ସିଲିଣ୍ଡର ବିସ୍ଫୋରଣରେ ଆହତ ହୋଇଥିବା ଆଦ୍ରିକା ଦିନେ ଚାଲିବା ପାଇଁ ସଂଘର୍ଷ କରୁଥିଲେ, ହେଲେ ଏବେ ସେ ତାଇକୋଣ୍ଡୋରେ ବ୍ଲାକ୍ ବେଲ୍ଟ। ଦୃଢ଼ ଆତ୍ମବିଶ୍ୱାସ ଏବଂ ସାହସର ସହିତ ସେ ଉଦାହରଣ ସୃଷ୍ଟି କରିଛନ୍ତି। ଦଙ୍ଗାକାରୀଙ୍କ କବଳରେ ଥିବା ଟ୍ରେନ୍ ଯାତ୍ରୀଙ୍କ ପାଖକୁ ଖାଦ୍ୟ ପହଞ୍ଚାଇବା ନେଇ ତାଙ୍କୁ ରାଷ୍ଟ୍ରପତିଙ୍କ ପାଖରୁ ମିଳିଛି ସାହସିକତା ପୁରସ୍କାର।
नॉर्मल नहीं, एक्स्ट्रा नॉर्मल लाइफ जीनी है तुम्हें। अपने पिता की ये बात दर्द से कराह रही अद्रिका का मरहम बन गई। किचन में सिलेंडर फटने से अद्रिका और उसकी मां बुरी तरह झुलस गए थे। डॉक्टरों को डर था कि शायद अद्रिका चल न पाए। पिता ने पैरों की एक्सरसाइज के लिए ताइक्वांडो सीखने को कहा। फिर क्या था, कुछ ही सालों में यह लड़की ताइक्वांडो चैंपियन बन गई, ब्लैक बेल्ट पा लिया। अब तक 20,000 से ज्यादा बच्चों को आत्मरक्षा के गुर भी सिखा चुकी है।
जब मैं 6 साल की थी तो मेरे यहाँ जो गैस सिलेंडर का केस हुआ था, तब से जो मेरे फादर ने मुझे मोटिवेट किया था कि मुझे एक्स्ट्रा नॉर्मल बनना है, तो इसलिए मेरे लेग्स की एक्सरसाइज के लिए और मुझे एक्स्ट्रा नॉर्मल बनना था, इसलिए मैंने ताइक्वांडो ज्वाइन किया था।
मुरैना में मेरे लगभग 15 साल के एक्सपीरियंस में इतनी कम एज की जो गर्ल्स हैं उनसे कम से कम ये 100% ऊपर है।
ताइक्वांडो तो 12 साल की इस लड़की की एक्स्ट्रा नॉर्मल लाइफ की शुरुआत थी। 2018 में मुरैना में छत्तीसगढ़ एक्सप्रेस बंद में घिर गई। ट्रेन को लोगों ने घेर लिया और डरे हुए सहमे हुए यात्रियों ने बोगियां भीतर से बंद कर ली। जैसे ही अद्रिका को यह पता चला, वो घर में रखा सारा खाना बटोर कर भाई के साथ अकेले स्टेशन पहुंच गई।
हम लोगों ने जब खिड़कियों पे नॉक किया तो फिर उन लोगों ने बहुत डरते हुए से पूछा और फिर हमने बोला कि हम खाना पानी लाए हैं। तब उन लोगों ने बहुत छोटा सा छेद खोला, बहुत थोड़ा सा खोला और फिर है ना हमसे पैकेट्स वगैरह छीन के अंदर लिए। फिर उसके बाद उनको धीरे धीरे करके ट्रस्ट हो गया कि हाँ, ये लोग बांटने ही आए हैं। तो फिर उन लोगों ने खिड़की भी खोल दी और गेट्स भी खोल दिए, तो फिर हमने अंदर जाके ईजिली सामान बांट दिया।
2 अप्रैल 2018 की इस घटना ने अद्रिका को मुरैना की शेरनी बना दिया। राष्ट्रपति ने अद्रिका और उसके भाई दोनों को बहादुर बच्चों के तौर पर सम्मानित किया। बेटी बचाओ बेटी पढ़ाओ की ब्रांड एम्बेसडर बनी। India Book of Records, World Records of India में मल्टी टैलेंटेड गर्ल के रूप में नाम दर्ज हुआ। पिता का सीना गर्व से चौड़ा हो गया।
इसने हार नहीं मानी। 7 साल 11 महीने की उम्र में इसने मात्र ब्लैक बेल्ट जो हाईएस्ट ट्रेनिंग का होता है वो इसने हासिल कर लिया था। जब चूंकि इसने ये हासिल कर लिया था, इसने कहा पापा ये हो चुका है, अब मैं गोल्ड कैसे जीतूं, क्योंकि according to government norms cadet की फाइट में हम नहीं जा सकते हैं। तो मैंने कहा बेटा ये निर्भया वगैरह के इतने केस हो गए हैं, आप तो जागरूक हो चुकी हैं, दूसरे बच्चों को भी आप जागरूक अगर करोगे तो आप समझ लो वो अपने आप में एक रियल गोल्ड होगा। इसको ये बात लग गई। 26 जनवरी 2017 से इसने नंगे पैर 10 किलोमीटर पैदल चल के रैली आयोजित करी।
गर्व का सिलसिला आज भी जारी है, जब लॉकडाउन के दौरान अद्रिका और उसके भाई ने मुरैना से गुजर रहे मजदूरों को खाना पानी बांटा। यहां तक कि बेजुबान जानवरों को भी खाना खिलाते रहे।
ପରବର୍ତ୍ତୀ ଖବରକୁ ଆସିବା। ସକାଳ 6ଟାରୁ ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟ। ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ବନଖଣ୍ଡର 21ଟି ଟିମ୍ ଏହି କାମରେ ଲାଗିଛନ୍ତି। 72 ଜଣ କର୍ମଚାରୀଙ୍କ ସମେତ ସମ୍ବଲପୁର ଓୟୁଏଟିର ଛାତ୍ରଛାତ୍ରୀ ଏହି ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ପ୍ରତି ଟିମ୍ ମୋଟର ଚାଳିତ ଡଙ୍ଗାରେ ବାଇନାକୁଲାର, କ୍ୟାମେରା ଆଦି ଧରି ଜଳଭଣ୍ଡାରକୁ ପ୍ରବେଶ କରିଛନ୍ତି। ଆଜିର ଏହି ଗଣନାରେ 14ଟି ଡଙ୍ଗା, 6ଟି ଲଞ୍ଚ ଏବଂ ଗୋଟିଏ ମୋଟର ଭେହିକେଲ ସାମିଲ ଅଛି। ଗତବର୍ଷ ହୀରାକୁଦ ଜଳଭଣ୍ଡାରକୁ 92 ପ୍ରଜାତିର 1,45,946 ପକ୍ଷୀ ଆସିଥିଲେ।
କାଉଣ୍ଟିଂ ସିଷ୍ଟମ୍ ଆମର ହେବ ଆମର ବ୍ଲକ୍ କାଉଣ୍ଟ ମେଥଡ଼ ହେବ ଅଛି, ଗୋଟେ ଟ୍ରାନଜିଟ୍ ମେଥଡ଼ ଗୋଟେ ଅଛି। ବ୍ଲକ୍ କାଉଣ୍ଟ ମେଥଡ଼ ହେଲା ମାନେ ଆପଣ ସପୋଜ ମାନେ ଆକାଶରେ ପକ୍ଷୀ ଉଡ଼ୁଛି, ଗୋଟେ 500 ଖଣ୍ଡେ ଉଡ଼ୁଛି। ଆମେ କ'ଣ କରିବା, ସାନ ସାନ ବ୍ଲକ୍ କାଉଣ୍ଟ କରିକି, ସାନ ସାନ ବ୍ଲକ୍ କରିକି ଗୋଟେ ବ୍ଲକ୍ରେ ଯେତିକି ପକ୍ଷୀ ଅଛି ଆମେ ସେତିକି ତାକୁ ମଲ୍ଟିପ୍ଲାଏ କରିକି ଗଣନା କରିବା। ଲକଡାଉନରେ ଯେହେତୁ ମାନେ ସବୁ ଇଣ୍ଡଷ୍ଟ୍ରିଆଲ ଟିକେ ବନ୍ଦ ଅଛି, ପଲ୍ୟୁସନ୍ ବି କମ୍ ଅଛି, ସେହେତୁ ଆଶା କରାଯାଉଛି କି ଏଥର ଟିକେ ମାନେ ବିଭିନ୍ନ ପ୍ରକାର ପକ୍ଷୀ ଟିକେ ଆସିଥିବେ।
ଟୋଟାଲ 72 ଜଣ ଅଛନ୍ତି ଏବଂ ଟୋଟାଲ ଆମର ରିଜର୍ଭକୁ 356 ସ୍କୋୟାର କିଲୋମିଟର ଏରିଆରେ ଏସବୁ କରାଯାଉଛି। ଗତ ବର୍ଷ ପ୍ରାୟ 96 ଭେରାଇଟିର ପକ୍ଷୀ ଆସିଥିଲେ ଏବଂ ଏଥର ବଢ଼ିବାର ଆଶା କରାଯାଉଛି।
ସେପଟେ ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ବିଦେଶାଗତ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି। ଚଳିତ ବର୍ଷ 121 ପ୍ରଜାତିର 1,36,092ଟି ପକ୍ଷୀ ଗଣନା କରାଯାଇଥିବା ବେଳେ ଗତବର୍ଷ 105 ପ୍ରଜାତିର 1,18,326ଟି ପକ୍ଷୀ ଗଣନା କରାଯାଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ 16 ପ୍ରଜାତିର 17,766ଟି ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି। ପକ୍ଷୀଙ୍କ ଭୂସ୍ୱର୍ଗ ରୂପେ ଭିତରକନିକା ପରିଚିତ ଥିବାରୁ ଶୀତରୁ ରକ୍ଷା ପାଇବା ପାଇଁ ହଜାର ହଜାର କିଲୋମିଟର ଦୂରରୁ ବିଭିନ୍ନ ଦେଶରୁ ପକ୍ଷୀମାନେ ଆସିଥାନ୍ତି। ଏହି ପକ୍ଷୀ ସମୂହ ପାଇଁ ଭିତରକନିକାକୁ 2002 ମସିହାରେ ରାମସର ସାଇଟ୍ର ମାନ୍ୟତା ମିଳିଛି। ରାଜନଗର ବନଖଣ୍ଡର 5ଟି ରେଞ୍ଜରେ ଏହି ଗଣନା କାର୍ଯ୍ୟ ଅନୁଷ୍ଠିତ ହୋଇଛି। କନିକା, ରାଜନଗର, ଗହିରମଥା, ମହାକାଳପଡ଼ା ଏବଂ କୁଜଙ୍ଗ ରେଞ୍ଜରେ 16ଟି ଟିମ୍ ଏହି ଗଣନା କାର୍ଯ୍ୟ କରିଛନ୍ତି। ପ୍ରତି ଟିମ୍ରେ 4ରୁ 5 ଜଣ କର୍ମଚାରୀ ନିୟୋଜିତ ରହିଥିଲେ। ପକ୍ଷୀ ବିଶାରଦଙ୍କ ସହିତ ବନ କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଏହି ପକ୍ଷୀ ଗଣନା କାର୍ଯ୍ୟ ଚାଲିଥିଲା। ମଠଆଡ଼ିଆ, ସାତଭାୟା, ଗହିରମଥା, ମଙ୍ଗଳାଡିଆ, ହଂସିଣା, ରାଇପାଟିଆ, ଜଉଦିଆ, ଗୋଜ, ଦୁର୍ଗପ୍ରସାଦ ଡିଆ, ଚିଞ୍ଚିରି ମୁହାଣ, ବରୁଣେଇ ମୁହାଣ ଆଦି ପ୍ରଭୃତି ସ୍ଥାନମାନଙ୍କରେ ପକ୍ଷୀ ଗଣନା କରାଯାଇଥିଲା। ତେବେ ଚଳିତ ବର୍ଷ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ପରିବେଶବିତ୍ ଏବଂ ପ୍ରକୃତି ପ୍ରେମୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଅଧିକ ସଂଖ୍ୟକ ବିଦେଶୀ ପକ୍ଷୀ ଦେଖିବା ପାଇଁ ମିଳିଥିବା ବନଖଣ୍ଡ ଅଧିକାରୀ କହିଛନ୍ତି।
ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ ବିଦେଶୀଗତ ପକ୍ଷୀଙ୍କର ଗଣନା ଆଜି ଶେଷ ହୋଇଛି। ତେବେ କ'ଣ ରହିଛି ଆଜି ଯେଉଁ ରହିଛି ବନ ବିଭାଗ ପକ୍ଷରୁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି, ସେଥିପାଇଁ 16ଟି ଟିମ୍ର ବ୍ୟବସ୍ଥା କରାଯାଇଥିଲା। ପାଖାପାଖି 80ରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ଏକ୍ସପର୍ଟମାନଙ୍କୁ ନିୟୋଜିତ କରାଯାଇଥିଲା। ତେବେ ଚଳିତ ବର୍ଷର ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ଗଣନା ସରିଛି। ତେବେ ଆମ ସହିତ ସିଧାସଳଖ ଅଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ କହିବା କି ସାର୍, ଚଳିତ ବର୍ଷ ବିଦେଶାଗତ ପକ୍ଷୀଙ୍କ ଆଜି ଗଣନା ଶେଷ ହୋଇଛି, କ'ଣ ରହିଛି, କେତେ ସଂଖ୍ୟାରେ ପକ୍ଷୀ ଆସିଛନ୍ତି?
ଆମର ଆଜି ଯେଉଁଟା ଆନୁଆଲ୍ ଷ୍ଟାଟସ୍ ସର୍ଭେ ହେଇଥିଲା, ଶୀତକାଳୀନ ଗଣନା ହେଇଥିଲା ଆମର ରାଜନଗର ବନଖଣ୍ଡରେ, ସେଥିରେ ସମୁଦାୟ 121ଟି ପ୍ରଜାତିର 1,36,092 ଗୋଟି ପକ୍ଷୀ ରେକର୍ଡ଼ କରାଯାଇଛି ବିଭିନ୍ନ ଅଞ୍ଚଳରେ, ଆଉ ଯେଉଁଟାକି ଚଳିତ ଗତ ବର୍ଷ ତୁଳନାରେ ସାମାନ୍ୟ ଅଧିକା ଏ ବର୍ଷ ଆସିଛନ୍ତି ପକ୍ଷୀ। ଡିଭିଜନ ଯେଉଁ 5ଟା ଯାକ ରେଞ୍ଜ ଅଛି, ସବୁ ରେଞ୍ଜରେ ଗଣନା କାର୍ଯ୍ୟକ୍ରମ ଏଣ୍ଟାୟାର ଡିଭିଜନ କଭର କରାଯାଇଥିଲା। ସେଥିପାଇଁ 16 ଗୋଟି ଟିମ୍ ନିୟୋଜିତ କରାଯାଇଥିଲା। ପ୍ରତି ଟିମ୍ରେ ଆଭରେଜ 5 ଜଣ ହିସାବରେ ପ୍ରାୟ 80ରୁ ଉର୍ଦ୍ଧ୍ୱ। ସେଥିରେ ବନ କର୍ମଚାରୀ, ଆମର ବାର୍ଡ଼ ଏକ୍ସପର୍ଟସ୍, କିଛି NGO members, ଆମର ଫରେଷ୍ଟ୍ରି ଷ୍ଟୁଡେଣ୍ଟସ୍, ଏମିତି ସବୁ ସେମାନେ ଅଂଶଗ୍ରହଣ କରିଥିଲେ ଏବଂ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଏଇ ଗଣନା କାର୍ଯ୍ୟକ୍ରମ ଚାଲିଥିଲା।
ଯେହେତୁ କହିବା ସାର୍, ଚଳିତ ବର୍ଷ ଯେହେତୁ 17,000 ଉର୍ଦ୍ଧ୍ୱ ସଂଖ୍ୟକ ପକ୍ଷୀ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବଢ଼ିଛି, ଏହାର ମୁଖ୍ୟ କାରଣ କ'ଣ ହେଇଥାଇପାରେ ସାର୍?
ତାଙ୍କର ଯେଉଁ ମାଇଗ୍ରେସନ୍ କରନ୍ତି ଯେଉଁ ସମୟରେ ଶୀତଦିନ ଆରମ୍ଭରେ, ସେ ମାଇଗ୍ରେସନ୍ ଟାଇମ୍ରେ ତାଙ୍କର ଯଦି ଯେଉଁ ଏଇ ହାବିଟାଟଟା ଠିକ୍ ସୁଇଟେବୁଲ୍ ଥାଏ ଏବଂ ପାଗ ମଧ୍ୟ ଅନୁକୂଳ ଥାଏ, ତାହେଲେ ତାଙ୍କର ଅଧିକରୁ ଅଧିକ ସଂଖ୍ୟାରେ ତାଙ୍କର ଆଗମନ ହେଇଥାଏ। ହୁଏତ ସେଇ କାରଣ ହୁଏତ ଯେହେତୁ ଅନୁକୂଳ ପାଗ ଥିଲା ଆଉ ଆମର ପାଣି ମଧ୍ୟ ଯେହେତୁ ବର୍ଷା ବହୁତ କିଛି ଅଧିକା ଦିନ ପର୍ଯ୍ୟନ୍ତ ଥିଲା, କିଛି କିଛି ଜାଗାରେ ପାଣି ମଧ୍ୟ ରହିଥିଲା ଯେଉଁଠିକି ତାଙ୍କ ପାଇଁ ଖାଦ୍ୟ ମଧ୍ୟ ଅଧିକ ମିଳିପାରୁଥିଲା, ଆଉ ସେଇ ଦୃଷ୍ଟିରୁ ତାଙ୍କର ସମାଗମଟା ଅଧିକ ସଂଖ୍ୟାରେ ହେଇଥିଲା ବୋଲି ଆମେ ଅନୁମାନ କରୁଛୁ।
ସାର୍, ଆଉ ଗୋଟେ କଥା ଯଦି କହିବା, ଯେହେତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଲକଡାଉନ୍ ରହିଥିଲା, ତେଣୁକରି ଏହା ପରିବେଶ ଉପରେ କିଛି ପ୍ରଭାବ ପଡ଼ିଥାଏ, ଯାହାଫଳରେ କି ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ସହାୟକ ହୋଇଥାଏ?
ମୁଖ୍ୟତଃ ତାଙ୍କର ଯେତେବେଳେ ମାଇଗ୍ରେସନ୍ ଆରମ୍ଭ ହୁଏ, ସେଇ ଟାଇମ୍ରେ ସେମାନଙ୍କର ଯଦି ସେ ପରିବେଶଟା ଏବଂ ତାଙ୍କର ଯେଉଁ ହାବିଟାଟଟା ଠିକ୍ ଥାଏ ଏବଂ ପାଗ ମଧ୍ୟ ଯଦି ଅନୁକୂଳ ଥିବ, ତାହେଲେ ତାଙ୍କର ମାଇଗ୍ରେସନଟା ଅଧିକା ହୁଏ।
ଗଣନା ଶେଷ ପରେ ନିହାତି ଭାବେ ସମସ୍ତଙ୍କ ପରିବେଶବିତ୍ ହୁଅନ୍ତୁ କି ସମସ୍ତଙ୍କୁ ବୁଦ୍ଧିଜୀବୀମାନଙ୍କୁ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଧୀରେ ଧୀରେ ଧଳା ଜହରର ପେଣ୍ଠସ୍ଥଳୀ ପାଲଟିଲାଣି ପୁରୀ। ପୁରୀ ସିଦ୍ଧ ମହାବୀର ଅଞ୍ଚଳରୁ ବ୍ରାଉନ୍ସୁଗାର ଜବତ ହୋଇଛି। 200 ଗ୍ରାମ ବ୍ରାଉନ୍ସୁଗାର ଜବତ କରିଛି ଅବକାରୀ ବିଭାଗ। ଏହି ମାମଲାରେ ରଘୁନାଥ ସାହୁ ଏବଂ ଶିବପ୍ରସାଦ ବେହେରା ଗିରଫ ହୋଇଛନ୍ତି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ। ପୁରୀରୁ ପୁଣି ଥରେ ଧରାପଡ଼ିଛି ବ୍ରାଉନ୍ସୁଗାର। 200 ଗ୍ରାମ ବ୍ରାଉନ୍ସୁଗାର ଜବତ କରିଛି ଅବକାରୀ ବିଭାଗ। ପୁରୀ ସିଦ୍ଧ ମହାବୀର ଅଞ୍ଚଳରୁ ଏହି ବ୍ରାଉନ୍ସୁଗାର ଜବତ ହୋଇଛି। ଏହି ମାମଲାରେ ରଘୁନାଥ ସାହୁ ଏବଂ ଶିବପ୍ରସାଦ ବେହେରା ଗିରଫ ହୋଇଛନ୍ତି। ଜବତ ବ୍ରାଉନ୍ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ବ୍ରାଉନ୍ସୁଗାର ଜବତ ନେଇ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଅକ୍ଷୟ, କେଉଁ ପରିସ୍ଥିତିରେ ବ୍ରାଉନ୍ସୁଗାର ଧରିଛି ଆଜି ଅବକାରୀ ବିଭାଗ ଏବଂ ଏମାନେ କେଉଁ ଜାଗାରୁ ପ୍ରକୃତରେ ଆଣୁଛନ୍ତି ବ୍ରାଉନ୍ସୁଗାର ଏବଂ କାରବାର ଚଲାଉଛନ୍ତି?
ଦେଖନ୍ତୁ ବିଭୁ, ପୁରୀକୁ ସେମାନେ ନିରବ ସୁସ୍ଥ ମାନୁଛନ୍ତି। କାରଣ ଯଦି କହିବା ତେବେ ବ୍ରାଉନ ସୁଗାର ବେପାର ଗତ ବର୍ଷ ଏ ବର୍ଷ ଭିତରେ ଦେଖିବା ଯେ ଆକଳନ କରିବା ତ ଲକ୍ଷାଧିକ ଅର୍ଥାତ୍ କୋଟି କୋଟି ଟଙ୍କାର ବ୍ରାଉନ ସୁଗାର ଧରା ହେଉଛି। ତେଣୁ ଯାହାର ଚେର ବାଂଲାଦେଶ ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ଏଇସବୁ ଅଞ୍ଚଳରୁ ବେପାରୀମାନେ ଆସି ପୁରୀରେ ନିରବଚ୍ଛିନ୍ନ ଭାବେ ବେପାର କରୁଛନ୍ତି। ତ ସେମାନେ ନିଜକୁ ମଧ୍ୟ ଏଠି ସୁରକ୍ଷିତ ମନେ କରୁଛନ୍ତି। ଗତ ବର୍ଷ ଆମେ ଯଦି ତଥ୍ୟ ନେବା ତ ଗତ ବର୍ଷ ପ୍ରାୟ ଯଦି କହିବା କୋଟି କୋଟି ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ 40ରୁ ଅଧିକ ଲୋକ ଗିରଫ ହୋଇଛନ୍ତି। ତ ବର୍ତ୍ତମାନ ଏଇ ଯୋଉ ବ୍ରାଉନ ସୁଗାରର ଚେର ଧରିଛି ପୁରୀ ଅବକାରୀ ବିଭାଗ, ଏନେଇ ପୁରୀ ଅବକାରୀ ବିଭାଗ 2-3 ଦିନ ହବ ତାଙ୍କୁ ଟ୍ରାକ୍ କରୁଥିଲା ଏବଂ ଏଇ ଦୁଇ ଜଣ ରଘୁନାଥ ସାହୁ ଓ ଶିବପ୍ରସାଦ ବେହେରା ସମ୍ପୃକ୍ତ ଅଞ୍ଚଳରେ ଏଇ ବ୍ରାଉନ ସୁଗାରକୁ କିଛି ଯୁବକମାନଙ୍କ ଦ୍ୱାରା ବେପାର କରାଉଥିଲେ। ତେଣୁ ଏହି ଅଭିଯୋଗ ମିଳିବା ପରେ ଅବକାରୀ ବିଭାଗ ପକ୍ଷରୁ ଆଜି ସକାଳୁ ତାକୁ ଚଢଉ କରାଯାଇଛି ଏବଂ 200 ଗ୍ରାମ ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ତାକୁ ସେମାନେ ଜବତ କରିଛନ୍ତି ଏବଂ ଏନେଇ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି। ତେବେ ବିଶେଷ ଭାବେ ଯଦି କହିବା ତେବେ ସେମାନେ ବେଶୀ କରି ଉପକୂଳ ଓଡ଼ିଶାରେ ବ୍ରାଉନ ସୁଗାର ବେପାରକୁ ସେମାନେ ବେଶ ଜୋରସୋରରେ ଆରମ୍ଭ କରିଛନ୍ତି। କାରଣ ଗତ ପୁରୀ ଏସପି ଯିଏ ପୂର୍ବରୁ ଥିଲେ ଅଖିଳେଶ ସିଂ, ସେ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ କରିଥିଲେ ଏବଂ ପୁରୀ ଜିଲ୍ଲା ପୋଲିସ ବିଭିନ୍ନ ସ୍ଥାନରେ କାକଟପୁର ହଉ ବା ଖୋର୍ଦ୍ଧା ପଟ ଅଞ୍ଚଳ, କୋଣାର୍କ ପଟ ଅଞ୍ଚଳ, ଯେଉଁପଟେ ପୁରୀର ପ୍ରବେଶ ପଥ ରହିଛି ସେଇ ସବୁ ସ୍ଥାନ ମାନଙ୍କରେ ସେମାନେ ବିଭିନ୍ନ ଲୋକ ଆସିକି ବ୍ରାଉନ ସୁଗାର ବେପାର କରୁଥିଲେ। ଏନେଇ ମଧ୍ୟ ସେମାନେ କାରରେ ପର୍ଯ୍ୟଟକ ଭାବରେ ଆସିକିରି ସେମାନେ ବେପାର କରୁଥିଲା ଯାହା ନଜିର ରହିଥିଲା। ତ ନିଶ୍ଚିତ ଭାବେ ଏଇ ସଫଳତା ନିହାତି ଭାବେ ପ୍ରଥମ ନୂଆ ବର୍ଷର ଆଗମନ ପରେ ଏ ସଫଳତା ମିଳିପାରିଛି। ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଏ କଟକଣାକୁ ଆହୁରି ଜୋରଦାର କରାଯିବ ଏବଂ ନିଶ୍ଚିତ ଭାବେ ବ୍ରାଉନ ସୁଗାର ଧରିବାରେ ମଧ୍ୟ ପୋଲିସ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବିଭୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀରେ ପୁଣି ଥରେ ବ୍ରାଉନ୍ସୁଗାର ଜବତ ହୋଇଛି। ଏଥର 200 ଗ୍ରାମ ବ୍ରାଉନ୍ସୁଗାର ଜବତ କରିଛି ଅବକାରୀ ବିଭାଗ। ଏହି ମାମଲାରେ ରଘୁନାଥ ସାହୁ ଏବଂ ଶିବପ୍ରସାଦ ବେହେରା ଗିରଫ ହୋଇଛନ୍ତି ଏବଂ ବ୍ରାଉନ୍ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା କୁହାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ବ୍ରିଟେନରେ ଆତଙ୍କ ସୃଷ୍ଟି କରିଛି କରୋନାର ନୂଆ ଷ୍ଟ୍ରେନ୍। ପ୍ରଥମ ଷ୍ଟ୍ରେନ୍ ତୁଳନାରେ ଦ୍ୱିତୀୟ ଷ୍ଟ୍ରେନ୍ରେ ଲୋକେ ଅଧିକ ପ୍ରାଣ ହରାଉଛନ୍ତି। ଗତକାଲି ଦିନକରେ 1041 ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ଏହାକୁ ନେଇ ବଢ଼ିଛି ଚିନ୍ତା। ଫଳରେ ବ୍ରିଟେନରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମୋଟ ସଂଖ୍ୟା 77,346କୁ ବୃଦ୍ଧି ପାଇଛି। ଦେଶରେ କରୋନାର 62,322 ନୂଆ ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା 4 ଲକ୍ଷରୁ ଅଧିକ ଲୋକ ଏଥିରେ ସଂକ୍ରମିତ ହୋଇସାରିଲେଣି। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି, ଟୀକାକରଣ କାର୍ଯ୍ୟକ୍ରମକୁ ଅଧିକ ତୀବ୍ର କରିବା ପାଇଁ ହେବ। ଏଥିରେ ସଫଳତା ମିଳିବା ପରେ ହିଁ ଦେଶରୁ ଲକଡାଉନ ହଟିବ। ବୁଲେଟିନ୍ରେ ସମୟ ସରିଛି। ଆମର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।